ଧବଳେଶ୍ୱର ପୀଠ ଏ ହେଉଛି ଗୋଟେ ଅଲୌକିକ ଘଟଣା, କାହିଁକି ନା ପ୍ରଥମେ ବାବା ଧବଳେଶ୍ୱର ଆବିର୍ଭାବ ନଥିଲେ ଏ।
ଧବଳା ଲିଙ୍ଗ ମହାପ୍ରଭୁ।
ଅଛି ଝୁଲା ପୋଲରେ ଯିବେ, ପୋଲ ଏମିତି ଥରୁଥିବ, ସେମିତି କିଛି ନାହିଁ। ଏଠି ଝୁଲା ପୋଲ ଅଛି କିନ୍ତୁ। Hello everyone, Jay Jagannath, welcome back to my channel Tulasi Kshetra Puo Prakash. ତ ମୁଁ ବର୍ତ୍ତମାନ ଅଛି ଧବଳେଶ୍ୱରରେ, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ପଛପଟେ ଅଛି ଝୁଲା ପୋଲ। ଆଉ ମୁଁ ଝୁଲା ପୋଲ ଦେଇକି ହିଁ ଆଗକୁ ଏଣ୍ଟ୍ରି କରୁଛି, ମନ୍ଦିର ଭିତରକୁ ଯିବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଜି ଫୁଲ୍ ଭିଡ଼ିଓରେ ଦେଖେଇବି ଏଠି ଝୁଲା ପୋଲରେ କାହିଁକି ଯିବାକୁ ନିଷେଧ କରାହେଇଛି ବର୍ତ୍ତମାନ, କାହିଁକି ଆଗରୁ ଡଙ୍ଗା ଯେତେବେଳେ ଚାଲୁଥିଲା ଆଉ ସେତେବେଳେ ଠାରୁ ନେଇକି ଏ ପର୍ଯ୍ୟନ୍ତ ଡଙ୍ଗା ଚାଲୁଥିଲା, ତାପରେ ଝୁଲା ପୋଲ, ତା ସହିତ ପୁଣି ଏବେ ନୂଆ ବ୍ରିଜ୍, ଆର ସବୁ ରହସ୍ୟ ଜଣେଇବି। ଧବଳେଶ୍ୱର ଏଠି ଆଗରୁ ଥିଲେ ନା ଆଗରୁ ଶିବ ମନ୍ଦିର ଥିଲା, ସବୁ ବିଷୟରେ ଜାଣିବା। ଏଠି ଆଗରୁ ଧବଳେଶ୍ୱର ନଥିଲେ, ଏଠି ଥିଲା ଶିବ ମନ୍ଦିର। ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଧବଳେଶ୍ୱର ନାମରେ ପରିଚିତ ହେଇଥିଲା। ସେ କେମିତି ହେଇଥିଲା, କ'ଣ ହେଇଥିଲା, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯଦି ବି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ। ତ ମୁଁ ଦେଖାଉଛି ବର୍ତ୍ତମାନ ଧବଳେଶ୍ୱର ମନ୍ଦିର, ଧବଳେଶ୍ୱର ମନ୍ଦିର କେମିତି ଏଠି ପ୍ରତିଷ୍ଠା ହେଇଥିଲା ଆଉ ଆଗରୁ ଶିବ ମନ୍ଦିର ଥିଲା ଯେହେତୁ ଏଠି କାହିଁକି ଧବଳେଶ୍ୱର ନାମରେ ପରିଚିତ କରାଗଲା। ତ ଆସନ୍ତୁ ଦେଖିବା ଭିଡ଼ିଓ ଧବଳେଶ୍ୱର। ସମୟ ସକାଳ 8ଟା। ତ ଆମେ ଥିଲୁ ଚୌଦ୍ୱାରରେ, ଯେହେତୁ ତା ପୂର୍ବଦିନ ଭୁବନେଶ୍ୱରରେ କାମ ଥିଲା, ତ ସେଠୁ ଯାଇକି ବାହାରିକି ପହଞ୍ଚି ଯାଇଥିଲୁ ସକାଳୁ ସକାଳୁ ସକାଳ 8ଟା ବେଳେ ଧବଳେଶ୍ୱରଙ୍କ ଛକରେ। ତ ଧବଳେଶ୍ୱର ଏଇ ଜାଗାରୁ ମାତ୍ର 3 କିଲୋମିଟର। ତ ସେଠୁ ଗଲା ବାଟରେ ଆମେ ଯାଇକି ଗୋଟେ ଜାଗାରେ ପହଞ୍ଚିଥିଲୁ ଆସିବା ବାଟରେ, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିଲା ପେପର ମିଲ୍, ଯେଉଁଟା ଥିଲା ପେପର ଆଗରୁ ତିଆରି ହେଉଥିଲା, ଯେଉଁଠି ପେପର ମିଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏଇଟା ହେଉଛି ସେଇ ଦେବାଲ ଦି ସାଇଡ଼୍ରେ ଅଛି ପଥରର।
ଏଇ ଯୋଉ ବ୍ରିଜଟା ଆପଣ ଦେଖୁଛନ୍ତି, ଏ ବ୍ରିଜଟା ଏବେ ନୂଆ ହେଇଛି।
ତ ସେଇ ଜାଗାରେ ଏ ଭ୍ୟୁଟା ଯାଉଛି, ବହୁତ ସୁନ୍ଦର ଲାଗୁଛି ସେ ଜାଗା।
ପୂର୍ବରୁ ଏଇ ଯୋଉ ଝୁଲା ପୋଲ ଦେଖୁଛନ୍ତି, ଏଇଟା ଏଇ ଝୁଲା ପୋଲ ପଟେ ହିଁ ଲୋକ ଯିବା ଆସିବା କରୁଥିଲେ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଧବଳେଶ୍ୱରଙ୍କ ବ୍ରିଜରେ ନ୍ୟୁ
ଝୁଲା ପୋଲ ପୂର୍ବରୁ ଲୋକ ଡଙ୍ଗାରେ ଯିବା ଆସିବା କରୁଥିଲେ। ମୁଁ ଜୁମ୍ କରି ଦେଖାଉଛି, ଝୁଲା ପୋଲ ତ ଏବେ ଆଉ ଚାଲୁନି, ଯିବା ଆସିବା କରୁନାହାନ୍ତି ପ୍ରାୟ ସମୟ। ତ ସେମିତି କେହି କେହି ଯିବାକୁ ଚାହିଁଲେ ଯିବା ଆସିବା କରୁଛନ୍ତି, କିନ୍ତୁ ଏପଟେ ଆଲାଉ କରୁନାହାନ୍ତି ମନ୍ଦିରକୁ ଯିବା ପାଇଁ। ଦେଖିପାରୁଥିବେ ଝୁଲା ପୋଲର ଏଇ ଟାଇପ୍ର ଅଛି ଏମିତି ଝୁଲା ପୋଲ, ଆଉ ବହୁତ ଲମ୍ବା ବି ଅଛି, କାହିଁକିନା ମଝିରେ କିଛି ପିଲର ବି ନାହିଁ। ଏପଟେ ଦେଖିପାରୁଥିବେ ପିଲର କିଛି ନାହିଁ ଝୁଲା ପୋଲରେ। ଏପଟେ ଆଉ ଏପଟ ସାଇଡ଼୍ରେ ଦୁଇପଟ ସାଇଡ଼୍ରେ ହିଁ ଅଛି, ଏମିତି ଅଛି ଝୁଲା ପୋଲ। ମୁଁ ଦେଖୁଛି ଯଦି ମନ୍ଦିର ସେପଟେ ଦେଖିବାକୁ ସୁବିଧା ହୁଏ, ମୁଁ ଯାଇକି ମନ୍ଦିର ପାଖରେ ଝୁଲା ପୋଲକୁ ଆସି ଦେଖୁଛି ଭିଡ଼ିଓରେ।
ଏଇଟା ହେଉଛି ମନ୍ଦିରର ପଛ ଗେଟ୍ ପଟେ ବାଟ। ତ ଆମେ ମନ୍ଦିର ପଛପଟେ ଆସିଲେ, ଯେହେତୁ ଆମର ବ୍ରିଜ୍ କ୍ରସ୍ କରିକି ଆସିବାର ଥିଲା, ତ ମନ୍ଦିରର ଆମେ ପଛପଟ ପଟେ ଆସିଲେ। ଆଉ ଆମେ ବର୍ତ୍ତମାନ ଉପରକୁ ଯାଉଛୁ, ମନ୍ଦିର ଯେଉଁଠି ଅଛନ୍ତି ଠାକୁର ଅଛନ୍ତି ସେ ଜାଗାକୁ ଯାଉଛୁ। ତ ସେଠି ଆମେ ବିଭିନ୍ନ କଥା ବିଷୟରେ ଡିସ୍କସ୍ କରିବା ଆଜି, ସମସ୍ତ ସବୁ ଡିଟେଲ୍ସ ଜାଣିବା। ତ କଳାକୁ ଧଳା କେମିତି କରିଥିଲେ ଆଉ କାହିଁକି କରିଥିଲେ, ସେ କଳା ବଳଦକୁ ଧଳା ବଳଦକୁ କଳା କରିଥିଲେ ନା କଳା ବଳଦକୁ ଧଳା କରିଥିଲେ, ଏ ବିଷୟରେ ସବୁ ବିଷୟରେ କଥା ହେବା। ତ ବର୍ତ୍ତମାନ ମୁଁ ଉପରକୁ ଯାଉଛି। ତ ଏଇପଟେ ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଯେଉଁ ସାଇଡ଼୍ରେ ଯାଉଛି, ଏଇଟା ହେଉଛି ପଛପଟ ସାଇଡ଼୍। ଆଉ ଏଠି ବହୁତ ବଡ଼ ଗଛଟା ଅଛି, କି ଗଛ ମୁଁ ଜାଣିପାରିଲିନି, ପୁରା ଝଙ୍କାଳିଆ ଲାଗୁଛି, ଏମିତି ପତ୍ର ଗୋଟେ ବି ନାହିଁ, ବହୁତ ବଡ଼ ଗଛଟା ଅଛି। ତ ସେଇପଟ ଦେଇକି ଆମେ ଉପରକୁ ଯିବା। ତ ଏଠି ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିର, ଯେଉଁଠି ଶିବ ପାର୍ବତୀ ଅଛନ୍ତି। ତ ସେଠି ଆସିକି ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଥିଲି କି ଗୋଟେ ନନ୍ଦୀ ମହାରାଜଙ୍କୁ କିଏ ସେଇଠି ଆସିକି ଠିଆ ହେଇଥିଲେ। ତ ଏଇଠି ଦେଖିପାରୁଥିବେ ମନ୍ଦିର ଭିତରକୁ ଆସିବା ପୂର୍ବରୁ ଏଠି ଶହ ଶହ ସାପ ଯେଉଁ ଅଛି, ମାନସିକରେ ଯେମିତି ଦିଅନ୍ତି ସେମିତି ଥାଏ, ସେଗୁଡ଼ା ସବୁ ଏମିତି ଏଇ ଜାଗାରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ ମୁଁ ସେଇଠୁ କ୍ରସ୍ କରିକି ଉପରକୁ ଯାଉଛି। ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ମନ୍ଦିର କେଉଁଠି ଆଉ କ'ଣ କେମିତି କ'ଣ ମନ୍ଦିର ସ୍ଥାପନା କରାହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ପହଞ୍ଚିଲି ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ବାବାଙ୍କର ମନ୍ଦିର ହେଉଛି ଏଇଟା ଫ୍ରଣ୍ଟ ଗେଟ୍ଟା, ଯେଉଁଠୁ ଧଳା ଷଣ୍ଢ ଆଉ ଗୋଟେ ସାଇଡ଼୍ରେ କଳା ଷଣ୍ଢ ଏମିତି ଅଛି। ତ ଆପଣ ତ ଶୁଣିଥିବେ ପୂର୍ବରୁ ଧଳା ଷଣ୍ଢ ଆଉ କଳା ଷଣ୍ଢଙ୍କ ବିଷୟରେ, ଏମିତି ଧଳା ବଳଦ କଳା ବଳଦ ବିଷୟରେ, ପ୍ରଭୁ କେମିତି ତାକୁ ଚେଞ୍ଜ କରିଦେଇଥିଲେ ବୋଲି, ରଙ୍ଗ ଚେଞ୍ଜ କରିଦେଇଥିଲେ, ତ ଧଳାକୁ କଳା କରିଦେଇଥିଲେ। ତ ସେଇ ଟାଇପ୍ର ଏମିତି କିଛି ରହସ୍ୟ ଅଛି ଏ ମନ୍ଦିରରେ ଲୁଚିକି।
ଲୋକ ଯିବା ଆସିବା କରୁଛନ୍ତି, ଏଇ ଝୁଲା ପୋଲରେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଠି ଗୋଟେ ସାଇନବୋର୍ଡ ମରା ହେଇଛି ଯେଉଁଟାକି 200ରୁ ଅଧିକ ଲୋକ ଯିବା ଆସିବା କରିବା ପାଇଁ ବିପଦ। ମତଲବ ଆମେ 200ରୁ ଅଧିକ ଲୋକ ଏକାକାଳୀନ ଯାତ୍ରା କରିପାରିବା ନାହିଁ। ତ ମୁଁ ଦେଖାଉଛି ବର୍ତ୍ତମାନ ସେଇଟା ଉପରେ ଲେଖା ବି ହେଇଛି, ମୁଁ ଦେଖାଉଛି ପୁରା ଭଲସେ ଓଡ଼ିଆରେ ବି ଲେଖା ହେଇଛି, ସାବଧାନ, ଝୁଲା ସେତୁ ଉପରେ ଏକକାଳୀନ 200 ରୁ ଅଧିକ ବ୍ୟକ୍ତି ଯିବା ଆସିବା କରିବା ପାଇଁ ନିଷେଧ କରାହେଇଛି। କାହିଁକି ନା ଝୁଲା ପୋଲ ଯେହେତୁ ବହୁତ ପୁରୁଣା ହେଲାଣି, ତ ସେଥିପାଇଁ କୌଣସି କ୍ଷୟକ୍ଷତି ନ ହେଉ କି କୌଣସି ବିପଦ ନ ଆସୁ, ସେମିତି ପାଇଁ ଏଇଟା ବନ୍ଦ କରାହେଇଛି। ଆଉ ମୁଁ ବର୍ତ୍ତମାନ ତା ଭିତରକୁ ଯାଉଛି, ଦେଖେଇବି କେତେ ବାଟ ଉପରକୁ ଗଲା ପରେ। ମୁଁ ତ ପ୍ରଥମ ଥର ଆସିଛି, ମୁଁ ଆଗରୁ କେବେ ଆସିନଥିଲି ଏଇଠି।
ତ ଫାର୍ଷ୍ଟ ଟାଇମ୍ ଆସୁଛି ଏଠି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଝୁଲା ପୋଲ ଉପରେ ବନା ହେଇଛି ଏମିତି, ମୋତେ ଲାଗୁଛି କୋଲକାତାର ହାୱଡ଼ା ବ୍ରିଜ୍ ଭଳିଆ ଲାଗୁଛି ଏଇଟା। ହାୱଡ଼ା ବ୍ରିଜ୍ଟା ଏଇ ଟାଇପ୍ର ମାନେ ଏମିତି ହେଇକି ହେଇଛି, କୋଲକାତାରେ ଦେଖିବା ପାଇଁ ମିଳେ ଏଇ ଟାଇପ୍ର। ଆଉ ବହୁତ ସୁନ୍ଦର ଲାଗୁଛି ଏ ଝୁଲା ପୋଲ। ଦେଖନ୍ତୁ ଝୁଲା ପୋଲ। ଆକ୍ଚୁଆଲି ଏଇ ଜାଗାରେ ଆଗରୁ ଡଙ୍ଗା ଚାଲୁଥିଲା, ଡଙ୍ଗା ପରେ ଏଠି ଝୁଲା ପୋଲ ତିଆରି କରାଗଲା। ଦୁଇ ପଟ ସାଇଡ଼୍ରେ ନଦୀ ଆଉ ମଝିରେ ହେଉଛି ଝୁଲା ପୋଲ। ଏଇଟା ପୁରା ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ, ସେ ମୁଣ୍ଡରେ ଗୋଟେ ପିଲର ଦିଆହେଇଛି ଆଉ ଏପଟେ ଗୋଟେ ପିଲର ହିଁ ଦିଆହେଇଛି। ତ ସେଟା ପାଇଁ ଏଟାକୁ ଝୁଲା ପୋଲରେ ଅଧିକ ଲୋକ ଯିବା ଆସିବା କରିବା ପାଇଁ ମନା କରାହେଇଛି, ସାଇନବୋର୍ଡ଼ ଲେଖା ହେଇଛି। ଆଉ ଏଇଟା ତଳ ଯେଉଁ ମୁଁ ଯାଉଛି, ଏଇଟା ତଳଟା ହିଁ ହେଉଛି କେବଳ ଢଳେଇ ହେଇଛି ଏଇଟା। ମାନେ ଚିନ୍ତା କରନ୍ତୁ, ଏଇଟା ବହୁତ ବ୍ରିଜ୍ରୁ ଭିଡ଼ିଓ ବନେଇଥିଲି, କହି ଦେଖେଇଥିଲି ଝୁଲା ପୋଲ। ତ ବର୍ତ୍ତମାନ ଏଇଟା ହେଉଛି ହିଁ ଝୁଲା ପୋଲ। ଝୁଲା ପୋଲର ଏଇ ଟାଇପ୍ର ଏମିତି ହିଁ ଅଛି। ବର୍ତ୍ତମାନ ଝୁଲା ପୋଲ ଏଇଠି ଅଛି ଏଇଭଳିଆ। ତ ମନ୍ଦିରଟା ହେଉଛି ସେଇଠି, ସେ ଜାଗାରେ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ ସେପଟେ। ତ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବି। ମନ୍ଦିର ଭିତରକୁ ଗଲା ପରେ ମୁଁ ମୋ ଠାକୁରଙ୍କର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଠାକୁରଙ୍କର ମହିମା ତ ବହୁତ ଅଛି, ଆପଣମାନେ ଆଗରୁ ବହୁତ ଶୁଣିଥିବେ। ତ ହୁଏତ ଆପଣମାନେ ଆସିକି ଏ ଜାଗାରେ ବୁଲି ଯାଇଛନ୍ତି, କିନ୍ତୁ ମୁଁ ତ ପ୍ରଥମ ଥର ପାଇଁ ଆସୁଛି। ମୁଁ ଆଗରୁ କେବେ ଆସିନଥିଲି। ମୁଁ ଶୁଣିଥିଲି ଏଠି ଝୁଲା ପୋଲ ଅଛି, ଝୁଲା ପୋଲରେ ଯିବେ, ପୋଲ ଏମିତି ଥରୁଥିବ, ସେମିତି କିଛି ନାହିଁ। ଏଠି ଝୁଲା ପୋଲ ଅଛି, କିନ୍ତୁ ଷ୍ଟ୍ରଙ୍ଗ ଅଛି। ଯେମିତି କହୁଥିଲେ, ମୁଁ ଶୁଣିଥିଲି, ମୋ ମନ ଯେଉଁ ଭାବନା ଥିଲା କି ଝୁଲା ପୋଲ ଏମିତି ହଲୁଥିବ ବୋଲି, ସେମିତି କିଛି ନାହିଁ। ଆକ୍ଚୁଆଲି ଏ ଜାଗାରେ ଯେଉଁ ଝୁଲା ପୋଲ ତିଆରି ହେଇଛି ଆଉ ବହୁତ ଷ୍ଟ୍ରଙ୍ଗଲି ହେଇଛି। ଆଉ ଏଇଟା ବହୁତ ମାନେ 200 ଲୋକ, ଚିନ୍ତା କରନ୍ତୁ ଆପଣ, ଏକାଥରେ ଆପଣ ଯାତ୍ରା କରିବା ପାଇଁ ମନା କରାହେଇଛି, ମାନେ ଆପଣ 200 ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିପାରିବେ। ତ 200ରୁ ଏବଭ ଯିବା ପାଇଁ ମନା କରାହେଇଛି। ଚିନ୍ତା କରନ୍ତୁ ଏ ପୋଲ କେତେ ଷ୍ଟ୍ରଙ୍ଗ ହେଇଥିବ। ତ ସେଇ ଟାଇପ୍ର ଏମିତି ଅଛି ଏ ପୋଲ। ତ ବହୁତ ଲଙ୍ଗ ଅଛି ପୋଲଟା, ମୁଁ ଆପଣ ଦେଖୁଛି ବହୁତ ଲଙ୍ଗ ଅଛି। ତ ମୁଁ ଏବେ ପୋଲ ସେପଟେ ଆସିଲୁ, ଆମେ ଯେହେତୁ ବାଇକ୍ରେ ଆସିଲୁ, ତ ଆମେ ପଛ ଗେଟ୍ ପଟେ ଆସିଲୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ତାର। ଆକ୍ଚୁଆଲି ଏଇପଟେ ହିଁ ଲୋକ ପୂର୍ବରୁ ଯିବା ଆସିବା କରନ୍ତି, ଆଉ ଏବେ ବି ଲୋକ ସେପଟେ ପୋଲ ପଟେ ଯିବା ଆସିବା କରୁଛନ୍ତି। ଯେହେତୁ ବାଟ ହେଇଯାଇଛି ପୁରା ପଛପଟ ଗେଟ୍ ପଟେ ବାଟ ହେଇଯାଇଛି, ତ ଲୋକ ସେପଟ ପଟେ ଯିବା ଆସିବା କରୁଛନ୍ତି ଆଉ ଏପଟ ପଟେ ଏତେ ପଟେ ଯିବା ଆସିବା କରୁନାହାନ୍ତି। ତ ଯଦି ବି ଆପଣ ଆସିବାକୁ ଚାହିଁବେ, ଆସିପାରିବେ। ତ ପ୍ରଥମେ ଯେଉଁଠି ଆପଣ ବ୍ରିଜ୍କୁ ଆସୁଛନ୍ତି, ସେ ବ୍ରିଜ୍ ପାଖରୁ ଆପଣ ଚାହିଁଲେ, ସେପଟେ ଯେଉଁ ବ୍ରିଜ୍ ଅଛି ଆପଣ ଦେଖିପାରୁଥିବେ, ସେ ବ୍ରିଜ୍ ପାଖରୁ ଆପଣ ଚାହିଁଲେ ବାଇକ୍ରେ ସେଇ ପଛପଟ ଗେଟ୍ ପର୍ଯ୍ୟନ୍ତ ଆସିପାରିବେ, ଯେହେତୁ ମନ୍ଦିର ପାଖରେ ପହଞ୍ଚି ପାରିବେ। ଯଦି ଆପଣ ଏପଟେ ପୋଲ ପଟେ ଆସିବାକୁ ଚାହିଁବେ, ତ ପୋଲ ପଟେ ଆସିଲେ ଆପଣଙ୍କୁ ଏପଟେ ଆସିକି ମନ୍ଦିରକୁ ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକି ଦେଖିବା, ମନ୍ଦିରରେ କିଛି ଠାକୁରଙ୍କ ବିଷୟରେ କଥା ହେବା, ଠାକୁରଙ୍କ ଭିଡ଼ିଓ ଦେଖିବା, ଠାକୁର କେମିତି ଏଠିକି ଆସିଲେ, ତାଙ୍କ ନାଁ କାହିଁକି ଧବଳେଶ୍ୱର କରାଗଲା, ଏସବୁ ବିଷୟରେ ଆମେ। ଏଇଟା ହେଉଛି ଆକ୍ଚୁଆଲି ଫ୍ରଣ୍ଟ ଗେଟ୍। ଏଇଟା ଫ୍ରଣ୍ଟ ଗେଟ୍ ନା ଖାଲି? ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଏଇପଟେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଉପରକୁ। ତାପରେ ମୁଁ ସେପଟେ ବ୍ୟାକ୍ ସାଇଡ଼୍ରେ ବି ଯେଉଁ ଗେଟ୍ ଅଛି, ମୁଁ ସେପଟେ ବି ଯାଇକି ଦେଖେଇବି। ତ ବର୍ତ୍ତମାନ ଆପଣ ଏଠିକି ଚଢ଼ୁ ଚଢ଼ୁ ଆପଣଙ୍କୁ ମନ୍ଦିର ଷ୍ଟାର୍ଟିଂରୁ ଦେଖାଯିବ। ତ ମନ୍ଦିର ବର୍ତ୍ତମାନ ମୁଁ ଉପରକୁ ଆସିଗଲି। ମନ୍ଦିର ସାମ୍ନାଟା ହେଉଛି ମନ୍ଦିର। ମୁଁ ବର୍ତ୍ତମାନ ଉପରକୁ ଯାଉଛି ସେ ମନ୍ଦିର। ଏ ଯେଉଁ ଛୋଟ ଛୋଟ ବକ୍ସ ଭଳିଆ ହେଇଛି, ଏଠି ବୋଧେ ଲେଖା ହେଇଛି ସବୁ ଏରିଆ ନା, ଯେଉଁ ଯେଉଁ ଏରିଆର ଲୋକ ସେମାନେ ଆସନ୍ତି। ଯଦି ସପୋଜ ଆପଣ ଏଇପଟ ସାଇଡ଼ରୁ ଯଦି ଆସୁଛନ୍ତି କି ଏପଟ ସାଲେପୁର ଆସନ୍ତି କି ଏଇ ଯେଉଁ ଜାଗା ସବୁ ନାଁ ଲେଖା ହେଇଛି, ଏଇ ଜାଗାରେ ଆପଣମାନଙ୍କର ଯେଉଁ ପୂଜାରୀ ଅଛନ୍ତି କି ଆମର ଯିଏ ପଣ୍ଡା ବାବୁ ଅଛନ୍ତି, ପୂଜା କରନ୍ତି, ସେ ଏଇ ଜାଗାରେ ବକ୍ସ ଯେଉଁ ଘର ହେଇଛି, ତ ଆସିକି ଏଇ ଜାଗାରେ ସମସ୍ତେ ପହଞ୍ଚିଲେ ସେମାନେ ପୂଜା କରିପାରିବେ। ନହେଲେ ଅଲଗା ଅଲଗା ଜାଗାକୁ ଯାଇକି ପହଞ୍ଚିଲେ ପୂଜା କରିପାରିବେନି। କାହିଁକିନା ସବୁ ଏରିଆର କେଉଁ ଏରିଆ ନାହିଁ ଏଠି ଲେଖା ହେଇନି। ତ ସବୁ ଏରିଆର ପାଖାପାଖି ଏଠି ଲେଖା ହେଇଛି। ଏ ଯେଉଁ ଘର ଗୁଡ଼ା ସବୁ ଆପଣ ଦେଖୁଛନ୍ତି, ସବୁ ଏରିଆର ଲେଖା ହେଇଛି ଏ ଜାଗାରେ। ସମସ୍ତେ ଯେଉଁ ଯେଉଁ ଏରିଆରୁ ଆସିଛନ୍ତି ପୂଜା କରିବା ପାଇଁ, ଆସିକି ନାଁ ଖୋଜିକି ନହେଲେ ପଚାରିକି ଆପଣ ଆସିଲେ ଏଠି ପୂଜା କରିପାରିବେ। ନେଇକି ସେ ନନାଙ୍କ ମାଧ୍ୟମରେ, ନନାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନମ୍ବର ବି ତଳେ ଲେଖା ହେଇଛି। ତାଙ୍କ ସହିତ ବି ଆସିକି ଇଏ କରିପାରିବେ, କଥା ହେଇପାରିବେ। ନନାଙ୍କ ନାଁ ବି ଲେଖା ହେଇଛି। ଆଉ ସବୁ ଏରିଆ ସବୁଠୁ ଭଲ ହେଉଛି ଲେଖା ହେଇଯାଇଛି ସବୁ ଏରିଆ। ଦେଖିପାରୁଥିବେ, ଯାହା ଯାହା ଯେଉଁ ଯେଉଁ ଏରିଆର ନାଁ ଲେଖା ହେଇଛି, ଏମିତିକି କେଉଁ ଗାଁ ଗାଁର ବି ନାଁ ଲେଖା ହେଇଛି। ଯଦି ଆପଣ ଆସୁଛନ୍ତି ପୂଜା କରିବା ପାଇଁ ଧବଳେଶ୍ୱର, ଖାସ କରିକି ଏଠି ଆସିଲା ପରେ, ପହଞ୍ଚିଲା ପରେ ଆପଣଙ୍କୁ ଏଠି ମିଳିଯିବ, ସବୁ ଏରିଆର ଡିଟେଲ୍ସ ମିଳିଯିବ, ଯେଉଁଠି ପାଇଁ ଆପଣ ଏଠି ଆସିକି ପୂଜା କରିବେ। ବାବାଙ୍କର ମନ୍ଦିର ଏଇପଟେ ଅଛି, ମୁଁ ଦେଖାଉଛି ପଛପଟର। ଯେଉଁଠି ଆମେ ପଛପଟେ ଅଛେ, ପଛପଟରୁ ଏଇଠି ଭ୍ୟୁ ଏମିତି ଆସୁଛି।
ନମସ୍ତୁତେ। ଧବଳଲିଙ୍ଗ ମହାପ୍ରଭୁ ସପରିବାର ମଙ୍ଗଳ କର। ଧବଳଲିଙ୍ଗ ସପରିବାର ମଙ୍ଗଳ କର। ଫାଲ୍ଗୁନ ମାସ ଶୁଭ ଗୁରୁବାର ତାଙ୍କୁ ଆଶୀର୍ବାଦ କର ଧବଳା ଲିଙ୍ଗ ମହାପ୍ରଭୁ। ଓಂ ଦିବଂ ଜ୍ୟୋତି ପରମ ବ୍ରହ୍ମ ଦିବଂ ଜ୍ୟୋତି ଜନାର୍ଦ୍ଦନ ଦିବଂ ଜ୍ୟୋତି ହସ୍ତିପାଦ ପୂଜାଦିବ ନମସ୍ତୁତେ। ତ୍ୱଂ କରୋତୁ କଲ୍ୟାଣ ଆରୋଗ୍ୟାତ୍ପଦಂ ପଦ ଶତ୍ରୁ ବୁଦ୍ଧି ବିନାଶಂ ଚ ପୂଜାଦିବ ନମସ୍ତୁତେ।
ସପରିବାର ଘଣ୍ଟ ଘୋଡ଼ି ରଖ, ଦୟା କର ପ୍ରଭୁ। ଆପଣଙ୍କ
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଟିକେ ମୋତେ କୁହନ୍ତୁ, ବାବାଙ୍କର ବିଷୟରେ ତ ଆମେ ସମସ୍ତେ ଜାଣିଛେ, ଏଠି କେମିତି କଳା ବଳଦ ଧଳା ହେଇଥିଲା, ଆଉ ତା ସହିତ ଏଠି ଆଗରୁ ଶିବ ମନ୍ଦିର ଥିଲା ଶୁଣିବାକୁ ମିଳେ ଆମକୁ। ଆଗରୁ ଶିବ ମନ୍ଦିର ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଧବଳେଶ୍ୱର ନାମରେ ପରିଚିତ ହେଲା। ସେଇ ବିଷୟଟି ଆମକୁ କିଛି କୁହନ୍ତୁ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତି। ଏ ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱର ପୀଠ। ଏ ହେଉଛି ଗୋଟେ ଅଲୌକିକ ଘଟଣା, କାହିଁକି ନା ପ୍ରଥମେ ବାବା ଧବଳେଶ୍ୱର ଆବିର୍ଭାବ ନଥିଲେ। ଏ କୁଦଟି ହେଉଛି ଅନନ୍ତ ବାସୁଦେବ କୁଦ। ଏଇ ଯେଉଁ ଅନନ୍ତ ବାସୁଦେବ କୁଦ, ଅର୍ଥାତ୍ ଏଠି ପ୍ରଥମେ ବିଷ୍ଣୁ ପୂଜା ପାଉଥିଲେ। ପ୍ରଥମେ ଯେ କି ପଶ୍ଚିମ ପଟରେ ବିରାଜମାନ କରିଛନ୍ତି ବାବା ବିଞ୍ଚେଶ୍ୱର ବୁଢ଼ାଲିଙ୍ଗ ମହାଦେବ, ସେ ପ୍ରଥମେ ପୂଜା ପାଉଥିଲେ। ବର୍ତ୍ତମାନ ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଦେଖୁଛନ୍ତି, ସେତେବେଳେ କାଳକ୍ରମେ ଘୋର ଜଙ୍ଗଲ ଥିଲା, ଛୋଟ ଛୋଟ କୁଡ଼ିଆମାନ ଥିଲା। ସେତେବେଳେ ଗୋଟେ ଛୋଟିଆ ମନ୍ଦିରରେ ବିଷ୍ଣୁ ଭଗବାନ ବିଷ୍ଣୁ ପୂଜା ପାଉଥିଲେ। ଦିନେ କ'ଣ ହେଇଛି, ଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଲୀଳା ଏବଂ ତାଙ୍କର ଖେଳ, ଯେ ନଦୀ ଆରପଟ ହେଉଛି ମଞ୍ଚେଶ୍ୱର ଗ୍ରାମ। ସେ ଯେଉଁ ମଞ୍ଚେଶ୍ୱର ଗ୍ରାମରୁ କିଛି ଗାଈ ଗୋରୁ ସେ ନଦୀ ଦ୍ୱାରା ସେ ତା ଦ୍ୱାରା ପହଁରିକି ଆସି ଏ ପୀଠ ଉପରେ ଏକତ୍ରିତ ହୋଇ କିଛି ତାଙ୍କର ଭୋକ ମିଟାଇବା ପାଇଁ ଘାସ ତରୁ ମଧ୍ୟ ସେ ଖାଇଥାନ୍ତି। ଦିନେ କ'ଣ ହେଇଛି, ଗୋଟେ ଚାଷୀଟିଏ ସେ କଳା ଅଣ୍ଡିରା ବାଛୁରୀଟିକୁ ସେ ଛନଛନିଆ ହେଇଛି। ସେ ତାକୁ ଲୋଭାକୃତ ହୋଇ ଭାବିଛି, ମୁଁ ଯଦି ଏକୁ ନେବି, ମୋ ଘରେ ରଖିଲେ ମୋ ଘରର କ୍ଷତି କରିବ ଏବଂ ଜମିବାଡ଼ି ଫସଲ କରିବ, ତା ଦ୍ୱାରା ମୁଁ କିଛି ଉପକୃତ ହେବି, ମୋ ପରିବାର ପୋଷଣ ହେବ। ଏ ମନ୍ଦିରଟା ହେଉଛି ଏ ପୀଠର ମୁଖ୍ୟ ହେଉଛନ୍ତି ଆଠଗଡ଼ ଅଧୀନ ତାଙ୍କ ରାଜା ଥିଲେ ଯଯାତି କିଶୋର ଦେବ, ତାଙ୍କ ବଂଶଧର କିଛି ଜଗୁଆଳି ମଧ୍ୟ ଏଠି ଜଗୁଥିଲେ। ସେଇ ଯୋଉ ଚାଷୀଟିଏ ସେ କଳା ଅଣ୍ଡିରା ବାଛୁରୀକୁ ଠିକ୍ ସେ ସାୟଂ ସମୟରେ ବାନ୍ଧି ଦେଇଛି ତାର ଗାମୁଛାରେ। ମନ୍ଦିର ସମ୍ମୁଖରେ ଯୋଉ ଛୋଟିଆ ଖୁମ୍ବ ଥିଲା, ସେ ଖୁମ୍ବରେ ବାନ୍ଧି ଦେଇଛି। ବାନ୍ଧିବା ପରେ ସେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ, ମୁଁ ତ ବାନ୍ଧିଦେଲେ ଉପକୃତ ହେଇ, ତେଣୁ ରାଜାଙ୍କର ଜଗୁଆଳି ମଧ୍ୟ ଜଗିଛନ୍ତି, ମୋତେ ଯଦି ଧରିନେବେ ସେ ନିଶ୍ଚିତ ମୋତେ ଦଣ୍ଡ ଦେବେ। ତେଣୁ ଆପଣ ହେଉଛନ୍ତି ଯେ ରକ୍ଷାକର୍ତ୍ତା ଏବଂ ତେଣୁ ମୋତେ ବଞ୍ଚେଇବେ। ତେଣୁ ସେ ପ୍ରଭୁଙ୍କୁ ଆରାଧନା କରିଛି। କାଳକ୍ରମେ ସେ ସନ୍ଧ୍ୟା ହେଲା, ସନ୍ଧ୍ୟା ପରେ ରାତ୍ର ହେଲା, ରାତ୍ର ପରେ ମଧ୍ୟରାତ୍ର ହେଲା। ଠିକ ଭୋର ଭୋର ପାହାନ୍ତିଆ ସମୟରେ ସେ ତାର ମଧ୍ୟ ସେ ଯୋଉ କଳା ଅଣ୍ଡିରା ବାଛୁରୀ ଯୋଉ ତାର ଜମିଦାର, ସେ ମଧ୍ୟ ଖୋଜି ଚାଲିଛି ଯେ ମୋ ବାଛୁରୀଟି କୁଆଡ଼େ ଗଲା। ଠିକ ସେଇ ସମୟରେ ଯୋଉ ଛୋଟିଆ ମନ୍ଦିରଟେ ଥିଲା ବିଷ୍ଣୁଙ୍କ ମନ୍ଦିର, ସେ ଭିତରକୁ ପଶିଗଲା ବାଛୁରୀଟି। ବାନ୍ଧି ଦେଇ ସେ ବାନ୍ଧିଲେ କଳା ଗାମୁଛାରେ, ତାପରେ ଆଣିକି ସେ ଖୁମ୍ବ ଦିହରେ ବାନ୍ଧି ଦେଇଛି, ପ୍ରଭୁଙ୍କୁ ଡାକିଛି। କାଳକ୍ରମେ ସେଇ ଅଲୌକିକ ଘଟଣା ଯେ କି ସେ ଯୋଉ କଳା ଅଣ୍ଡିରା ବାଛୁରୀଟି ଆପେ ଆପେ ଧଳା ହୋଇ ସେ ବିଷ୍ଣୁଙ୍କ ମନ୍ଦିରରୁ ଭୂଗର୍ଭରୁ ପାତାଳ ଫୁଟି ଲିଙ୍ଗ ରୂପରେ ସଦୃଶ ହେଲେ ବାବା ଧବଳେଶ୍ୱର। ସେଇଦିନଠାରୁ ସାରା ନଗର, ସାରା ପ୍ରଦେଶ, ସାରା ଭାରତ, ସାରା ଜିଲ୍ଲା ସବୁଠିରେ ପ୍ରଚଳିତ ହେଲା, କଳା ଅଣ୍ଡିରା ବାଛୁରୀ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ନିଶ୍ଚିନ୍ତ ସେ ଅକର୍ମ କର୍ମଦାୟକ ବାବା ଧବଳେଶ୍ୱର। ଧବଳେଶ୍ୱର ସେଇ ଯୋଉ ବିଷ୍ଣୁ ମନ୍ଦିର, ତାର ପ୍ରଥମ ଥିଲା ପୂର୍ବପଟ ମୁଖଶାଳା। ତାପରେ ଯେତେବେଳେ ଧବଳେଶ୍ୱର ଆବିର୍ଭାବ ହେଲେ, ସେ ପୂର୍ବପଟ ମୁଖଶାଳା ବନ୍ଦ ହୋଇ ତାର ପଶ୍ଚିମ ପଟ ଫାଟ ହୋଇଗଲା। ତେଣୁ ଧବଳେଶ୍ୱର ହେଉଛନ୍ତି ପଶ୍ଚିମ ମୁଖା ଠାକୁର, ଯିଏକି ଭାରତ ବର୍ଷରେ ଆପଣ ପୂର୍ବ ମୁଖା ପାଇବେ ଏ ଧବଳେଶ୍ୱର କ୍ଷେତ୍ର ଏବଂ ଧବଳେଶ୍ୱରଙ୍କର ଯେ ମୁଖ୍ୟ ଦ୍ୱାର ହେଉଛି ପଶ୍ଚିମ ପଟ। ସେଇଦିନଠାରୁ ତାଙ୍କର ମୁଖ୍ୟ ପର୍ବ ହେଲା, ସେ କଳାରୁ ଧଳା ହୋଇଥିବାରୁ ତାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା। ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ଠାକୁର ଯେ ବଡ଼ ଜାଗା ଏଇ ଦେଇକି ଏଇ ଶୈବପୀଠର ମୁଖ୍ୟ ପର୍ବ ହେଉଛି ବଡ଼ ଓଷା। କାହିଁକି ନା ସେ ଯୋଉ ବଡ଼ ଓଷା, ସେଇ ଯୋଉ କଳାରୁ ଧଳା ସୃଷ୍ଟି, ଆପଣମାନେ ଘରମାନଙ୍କରେ ମଣ୍ଡା ପିଠା କରୁଛନ୍ତି, ସେଇ ମଣ୍ଡା ଗଜମଣ୍ଡାର ପର୍ବ ହେଉଛି ବଡ଼ ଓଷା। କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ତିଥି, ପଞ୍ଚୁକ 5 ଦିନର ଯେଉଁ ତ୍ରୟୋଦଶୀ ତିଥି ଥାଏ, ଠିକ୍ ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସିବ, ସେଇ ସନ୍ଧି ମୁହୂର୍ତ୍ତରେ ବାବାଙ୍କ ପୀଠରେ ବଡ଼ ଓଷା ପର୍ବ ପାଳନ କରାଯାଏ। ସେଇ ଯେଉଁ ଗଜମଣ୍ଡା, ଯେ ବାବା କଳାରୁ ଧଳା ହୋଇଥିବାରୁ ତାର ଭିତର ଭାଗ ମୁଗପୁର କଳା, ଉପର ଭାଗ ଚାଉଳ ଚୁନାରେ ଗଠନ ହୋଇଥିବା ମଣ୍ଡା, ତା ଉପରେ ଦୁଇଟି ଚୂଳ ଲାଗିଥାଏ, ତାକୁ କହନ୍ତି ଗଜମଣ୍ଡା। ଏଠାରେ ସେଇଦିନ ଲକ୍ଷାଧିକ ଭକ୍ତ ଏକତ୍ରିତ ହୋଇ ନନାମାନଙ୍କ ଦ୍ୱାରା ଗଜମଣ୍ଡା ବସାଇ ମାନସିକ ରଖି ତା ପରଦିନ ଘରକୁ ସେଇ ମଣ୍ଡା ତୋରଣ ନେଇକି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବାବାଙ୍କର ଆଉ ଗୋଟେ ଅଲୌକିକ ଘଟଣା ହେଉଛି, ଯେଉଁ ଛୋଟ ପିଲାମାନଙ୍କର ପାଟି ଖୋଲୁନି, 8 ବର୍ଷ, 10 ବର୍ଷ, 15 ବର୍ଷ ମଧ୍ୟ ସାଇଣ୍ଟିଷ୍ଟ ଫେଲୁଅର ହେଉଛି, ବାବାଙ୍କ ପାଖରେ ଘରେ ଥାଇ କି ପୀଠ ଉପରକୁ ଆସି ଗୋଟିଏ ଛୋଟିଆ ମାନସିକ ରଖିବେ ଯେ କି କୁଲା ବାଉଁଶିଆ। ସେ ଯୋଉ କୁଲା ବାଉଁଶିଆ, ସେଇ ଧବଳେଶ୍ୱରଙ୍କର ମୁଖ୍ୟ ପର୍ବ ବଡ଼ ଓଷା ଗଜମଣ୍ଡା ତା ଦେହରେ ରହିଥାଏ। ସେଇ ମାନସିକ କରିବା ଦ୍ୱାରା ସେ ପିଲାର ଆପେ ଆପେ 6 ମାସ ହଉ, 8 ମାସ ହଉ, ବର୍ଷକ ଭିତରେ ଆପେ ଆପେ ପାଟି ଖୋଲି ଦିଅନ୍ତି। ବାବା ଧବଳେଶ୍ୱରଙ୍କୁ ଯିଏ ଯାହା ମନସ୍ଥ କରି ଆସିଥାନ୍ତି, କାହାକୁ ନିରାଶ କରିନଥାନ୍ତି। ତେଣୁ ବାବାଙ୍କୁ ଶ୍ରଦ୍ଧା ଭକ୍ତିରେ ଡାକିଲେ ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକୁ ବିଦ୍ୟା ଲାଭ କରନ୍ତି। ମୋକଦ୍ଦମାରେ ଯେଉଁମାନେ ବିଜୟ ପ୍ରାପ୍ତି ଚାହିଁଥାନ୍ତି, ଗୁଆ ବସେଇଲେ ସେ ମଧ୍ୟ ଜୟଯୁକ୍ତ କରିଥାନ୍ତି। ଯିଏ ଯାହା ଉଦ୍ଦେଶ୍ୟରେ ନେଇ ଆସନ୍ତି, ପ୍ରଭୁ କାହାକୁ ନିରାଶ କରିନଥାନ୍ତି। ନିଶ୍ଚିନ୍ତ ଏଇ ଯୋଉ ଅଲୌକିକ ପୀଠ, ଚାରିପଟେ ମହାନଦୀ, ସେ ମହାନଦୀ ଭୂଗର୍ଭରେ ବିରାଜମାନ କରିଛନ୍ତି ବାବା ଧବଳେଶ୍ୱର। ବାବାଙ୍କର ଅନ୍ୟାନ୍ୟ ପର୍ବ ରହିଛି ମହାଶିବରାତ୍ରି, ବୋଲବମ ଯାତ୍ରା, ମକର ସଂକ୍ରାନ୍ତି, ଅନ୍ୟାନ୍ୟ ଛୋଟ ମୋଟ ପର୍ବ ମଧ୍ୟ ରହି ଆସୁଅଛି। ନିଶ୍ଚିନ୍ତ ଏ ହେଉଛନ୍ତି ଅକର୍ମ କର୍ମଦାୟକ ଧବଳେଶ୍ୱର ପୀଠ। ପ୍ରଥମେ ଡଙ୍ଗା ମାଧ୍ୟମରେ ଆସୁଥିଲେ, ସ୍ୱଳ୍ପ ଲୋକ ଆସୁଥିଲେ। ତାପରେ ଝୁଲା ପୋଲ ହବାର, ଐତିହାସିକ ଝୁଲା ପୋଲ, ଯେ କି ଏସିଆ ମହାଦେଶର ସବୁଠାରୁ ବଡ଼ ଝୁଲା ପୋଲ ଏଇ ଓଡ଼ିଶା ପ୍ରଦେଶର କଟକ ଜିଲ୍ଲା ଧବଳେଶ୍ୱର ପୀଠରେ। ସେ ଝୁଲା ମାଧ୍ୟମରେ ଆସିବା ଦ୍ୱାରା ବାବାଙ୍କର ଆହୁରି ମଧ୍ୟ ତାଙ୍କର ନାମକରଣ ହେଇଗଲା। ତାପରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଗୋଟେ କଂକ୍ରିଟ ସେତୁ ହେଲା। ସେ ସେତୁ ମାଧ୍ୟମରେ ବର୍ତ୍ତମାନ ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠକୁ ଆସି ଦର୍ଶନ କରନ୍ତୁ, ବାବାଙ୍କ ପାଖରେ ଗୋଟିଏ ମାନସିକ ରଖନ୍ତୁ, ବାବା ସମସ୍ତଙ୍କର ମାନସ୍କାମନା କରନ୍ତି। ପୀଠରେ ଥିବା ସମସ୍ତ ଦେବତା ଦେବୀଙ୍କୁ ଦର୍ଶନ କରନ୍ତୁ। ପ୍ରଥମେ ପୂଜା ପାଉଥିବା ସେଇ ବାବା ବୁଢ଼ାଲିଙ୍ଗକୁ ଦର୍ଶନ କରନ୍ତୁ। ସମସ୍ତେ ଦର୍ଶନ କରି କୃପା ଲାଭ କରନ୍ତୁ। ବାବା ଧବଳେଶ୍ୱର ପୀଠରେ ସମସ୍ତ ନନାମାନଙ୍କର ମଧ୍ୟ କୃପା ଲାଭ କରନ୍ତୁ। ସମସ୍ତେ ଧବଳେଶ୍ୱର ଆସି ସେଇ ଧବଳେଶ୍ୱରଙ୍କୁ ଦର୍ଶନ କରି ସମସ୍ତଙ୍କର ଯିଏକି ଯିଏ ଯାହା ମାନସିକ ରଖିଛନ୍ତି, ବାବା ସମସ୍ତଙ୍କୁ କାହାକୁ ନିରାଶ କରିନଥାନ୍ତି। ନିଶ୍ଚିନ୍ତ ଏଇ ଧବଳେଶ୍ୱର ପୀଠ ଆସି ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଆପଣମାନେ ଶୁଣୁଥିଲେ ପ୍ରଭୁ ଧବଳେଶ୍ୱରଙ୍କର ବିଷୟରେ, ବାବା ଧବଳେଶ୍ୱରଟି କେମିତି ଆସିଥିଲା ଆଉ କେମିତି ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା, ବୁଢ଼ା ଲିଙ୍ଗ ରୂପରେ ତାଙ୍କର କେମିତି କେଉଁ କେଉଁ ପର୍ବ ପାଳନ କରାଯାଏ ଆଉ କଳା ବାଛୁରୀକୁ ଧଳା କେମିତି କରାଯାଇଥିଲା। ତ ସବୁ ବିଷୟରେ ଆମେ ନନାଙ୍କ ପାଖରୁ ଶୁଣିଲେ, ଯାହାକି ଏଇଟା ସତ୍ୟ। ଆଉ ଏଇ ସତ୍ୟ ଉପରେ ଆଧାରିତ କରି ବାବା ଧବଳେଶ୍ୱରଙ୍କ ପୀଠ ଆହୁରି ଲୋକପ୍ରିୟ ହୋଇଛି। ଆଉ ସେଠିକି ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଓଷା ପାଇଁ ଆସନ୍ତି, ମାନସିକ ପାଇଁ ଆସନ୍ତି। ତ ଆପଣ ଦେଖିପାରୁଥିବେ, ପ୍ରଥମେ ଆମେ ଡଙ୍ଗାରେ ଆସୁଥିଲେ, ଯେଉଁ ଭକ୍ତମାନେ ବି ଆସୁଥିଲେ ଡଙ୍ଗାରେ ଆସିକି ଏ ଜାଗାରେ ପହଞ୍ଚୁଥିଲେ। ପୁଣି କିଛି ଦିନ ପରେ ସେଠି ଝୁଲା ପୋଲ ଆସିଲା। ଝୁଲା ପୋଲ ଆସିଲା ପରେ ତାପରେ ପୁଣି କିଛି ଦିନ ପରେ ସେତୁ ତିଆରି ହେଲା କି ଯେଉଁଟା ଆମେ ସବୁ ଯେଉଁ ବ୍ରିଜ୍ ଦେଇକି ଆସିଲେ ସେଟା ତିଆରି ହେଲା। ଏମିତି ରହିଛି ବାବାଙ୍କର ମହିମା।
ବାଉଁଶ ବାଡ଼ ପାଖରୁ ଆରମ୍ଭ କରି ବହୁତ ପ୍ରକାର ଅଛି। ଏପଟ ସାଇଡ଼ରେ ଦେଖିପାରୁଥିବେ, ବହୁତ ଜିନିଷ ଅଛି ଏପଟ ସାଇଡ଼ରେ। ମନ୍ଦିରର ଏଇଟା ହେଉଛି ପଛପଟ ଗେଟ୍ ପଟ। ଆଉ ଏଠି ଜାଗର ଯେହେତୁ ହବ, ମାନେ ବହୁତ ଅଧିକ ଲୋକ ଆସିବେ ଏଇ ଜାଗାକୁ। ଏଠି ସେଇ ଟାଇପ୍ର ବ୍ୟବସ୍ଥା ନ କଲେ ହଇରାଣ ହେବେ ସମସ୍ତ ଭକ୍ତମାନେ। ତ ସେଥିପାଇଁ ଏଇ ଜାଗାରେ ବାଉଁଶ ବନ୍ଧା ହେଇକି ଏବେଠୁ ହିଁ ଇଏ ପ୍ରସ୍ତୁତ କରାଯାଉଛି ଜାଗର ପାଇଁ। ଖାସ କରିକି ଜାଗର ଏଇ ଜାଗାରେ ବହୁତ ସାରା ଲୋକ ଆସନ୍ତି କି ଏତେ ଲୋକ ଆସନ୍ତି ଜାଗରରେ ଏଇ ଜାଗାକୁ। ଆପଣମାନେ ଯଦି ବି ଆସିଛନ୍ତି ଧବଳେଶ୍ୱର, ଆପଣ ଆସିଲେ ଦେଖିପାରିବେ। ତ ଦେଖିପାରିବେ, ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯାଉଛି ଧୀରେ ଧୀରେ। ଜାଗର ଆଉ ଅଳ୍ପ ଦିନ ରହିଲା, ତା ଭିତରେ ଏସବୁକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ସକାଳୁ ଆସିଲା ପରେ ଏ ଜାଗାରେ ମନ୍ଦିର ଦର୍ଶନ ବି ହେଇଗଲା। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା ପ୍ରଥମ ଥର ଆସିକି ଧବଳେଶ୍ୱର ପୀଠକୁ। ପୁଣି ନେକ୍ସଟ ଟାଇମ୍ ଦେଖିବା, ଯଦି ଟ୍ରାଏ କରିବା ଜାଗରକୁ, ଯଦି ସମୟ ମିଳେ ତ ମୁଁ ଆସିବି ନିହାତି, ଭିଡ଼ିଓ ଦେଖେଇବି ଏଠି ଜାଗର କେମିତି ପାଳନ କରାଯାଏ। ବହୁତ ବଢ଼ିଆ ସେ ଜାଗର ପାଳନ କରାଯାଏ। ମୁଁ ଯଦି ବି ହୁଏ ସେକେଣ୍ଡ ଟାଇମ୍ ଆସିବି ତ ମୁଁ ଜାଗରକୁ ନିହାତି ଦେଖିବି। ପାର୍କିଂ, ଆପଣ ଯଦି ପୋଲ ପଟେ ଆସୁଛନ୍ତି, ଏପଟେ ଝୁଲା ପୋଲ ପଟେ ନ ଯାଇକି ଯଦି ଏପଟେ ଆସୁଛନ୍ତି, ତ ଆପଣଙ୍କୁ ଏଇଠି ଗାଡ଼ି ରଖିବା ପାଇଁ ପଡ଼ିବ। ଏଇଟା ବହୁତ ବଡ଼ ଏରିଆ, ବହୁତ ବଡ଼ ପାର୍କିଂ। ଆପଣ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ବି ଅଛି ଗାଡ଼ି ରଖିବା ପାଇଁ, ଏପଟ ସାଇଡ଼୍ରେ ବି ଅଛି, ଏପଟ ସାଇଡ଼୍ରେ ଗୋଟେ ଅଛି। ଆପଣ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଅଛି, ମାନେ ପୁରା ଏପଟ ରାଉଣ୍ଡ ଏଇଠୁ ପୁରା ସେ ପର୍ଯ୍ୟନ୍ତ ଅଛି। ପାଖାପାଖି 1000 ଖଣ୍ଡେ ଗାଡ଼ି ରହିବ ଏଠି, ବଡ଼ ଗାଡ଼ି। ଆଉ ଇଏ ବି ଗୋଟେ ବଡ଼ ଏରିଆ ଅଛି, ତା ସହିତ ଏପଟେ ବି ଗୋଟେ ବଡ଼ ଏରିଆ ଅଛି ଏମିତି, ଆଉ ସେପଟ ସାଇଡ଼୍ରେ ବି ଅଛି। ଏମିତି ଗାଡ଼ିର ସବୁ ପାର୍କିଂର ସୁବିଧା ଅଛି। ଆଉ ବାଇକ୍ ପାଇଁ ତ 30 ଟଙ୍କା ନେଉଛନ୍ତି, କାର୍ ପାଇଁ କେତେ ଟଙ୍କା ନେଉଛନ୍ତି ମୁଁ ଜାଣିନି, କାହିଁକିନା ମୁଁ ବାଇକ୍ ନେଇକି ଯେହେତୁ ଆସିଛି, 30 ଟଙ୍କା ଟିକେଟ୍ ଲାଗୁଛି ଜାଗାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ବା ଧବଳେଶ୍ୱର।